ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତେବେ ଆପଣ ଏହି ଅପଡ଼େଟ୍ ଗୁଡ଼ିକ ବିଷୟରେ ଜାଣି ରଖିବା ଜରୁରୀ, ନଚେତ୍ ଆପଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡ଼େଟ୍। ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା।
ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଦେଶର ଭୋଟର ଆଇଡି, ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ପରେ ରାସନ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହାକି ନାଗରିକମାନଙ୍କୁ ସରକାର ଯୋଗାଇ ଦେଉଥିବା ଯୋଜନାର ଲାଭ ପ୍ରଦାନ କରାଉଛି। ଯେଉଁ କାରଣରୁ ରାସନ କାର୍ଡ଼ ହେଉଛି ଏକ ଡକ୍ୟୁମେଣ୍ଟ, ଯେଉଁଥିରେ କେନ୍ଦ୍ର ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ One Nation One Ration Card ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ନିକଟରେ ରାସନ କାର୍ଡ଼ ସମ୍ବନ୍ଧରେ ସରକାର ପ୍ରମୁଖ ଅପଡେଟ୍ କରିଛନ୍ତି। ବାସ୍ତବରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ଜଳ ବଣ୍ଟନ ମନ୍ତ୍ରାଳୟ ନିକଟରେ କହିଛନ୍ତି ଯେ One Nation One Ration Card ଅଧୀନରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳ କଭର କହିଛି। ଗରିବଙ୍କ ସ୍ୱାସ୍ଥ୍ୟରେ ଚାଲିଥିବା ସରକାରୀଙ୍କ ଯୋଜନାର ଏହା ହେଉଛି ସବୁଠାରୁ ମାଇଲଖଣ୍ଡ। ତେବେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଗୋଟିଏ ରାସନ କାର୍ଡ଼ ଯଥା One Nation One Ration Card ଆରମ୍ଭ ହୋଇଥିଲା, ଯାହା ସାହାଯ୍ୟରେ କୌଣସି ନାଗରିକ ଦେଶର ଯେକୌଣସି ପିଡିଏସ୍ ଦୋକାନରୁ ନିଜର ରାସନ ନେଇପାରିବେ। ସରକାର କହିଛନ୍ତି ଯେ ଦେଶର ପ୍ରାୟ ସମସ୍ତ ଫେୟାର ପ୍ରାଇସ୍ ଦୋକାନ ଅର୍ଥାତ୍ ପିଏସ୍ଏ ପିଓଏସ୍ ଉପକରଣ ସ୍ଥାପନ କରାଯାଇଛି, ଯେଉଁଠାରେ ରାସନ କାର୍ଡ଼ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ।